ଯାଜପୁର ବ୍ଲକ ନୂଆପଡା କ୍ରିକେଟ ଷ୍ଟାଡିୟମରେ ଅଶୋକ ଦାସ ମେମୋରିଆଲ ଅଲ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଂଟ ଆଜି ଉଦଘାଟିତ ହୋଇଯାଇଛି। ମେଲବର୍ଣ କ୍ରିକେଟ କ୍ଲବ, ଯାଜପୁର କ୍ରିକେଟ ଆସୋସିଏସନ ଏବଂ ଅଶୋକ ଦାସ ଫାଉଣ୍ଡେସନର ମିଳିତ ଉଦ୍ୟମରେ ଆୟୋଜିତ ଏହି ପ୍ରତିଯୋଗିତାକୁ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଘାଟନ କରିଥିଲେ। ଉଦଘାଟନି ମ୍ୟାଚ ଯାଜପୁର ମେଲବର୍ଣ କ୍ରିକେଟ ଏବଂ କଳିଙ୍ଗ ନଗର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିରୋଧୀ ଦଳ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତିରେ ଏହି କ୍ରିକେଟ ଟୁର୍ଣ୍ଣାମେଂଟ ପ୍ରତିବର୍ଷ ଆୟୋଜନ କରାଯାଉଛି। ଏହା ଆସନ୍ତା ଜାନୁଆରୀ ୯ ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ତଥା ରାଜ୍ୟ ବାହାରର ଟିମ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
ମୁକୁଟବିହୀନ ସମ୍ରାଟ ଆମର ମାନେ ସ୍ୱର୍ଗତ ଅଶୋକ ଦାସଙ୍କର ଶ୍ରାଦ୍ଧ, 15ତମ ଶ୍ରାଦ୍ଧବାର୍ଷିକ। ଆଜି ତାଙ୍କରି ମାନେ ସ୍ମୃତିକୁ ସ୍ମରଣୀୟ କରିବା ପାଇଁ ଆଜି ଓସିଏ କ୍ରିକେଟ ଟିମ୍ ଯେଉଁ ଫିଲ୍ଡରେ ଆଜି ଅଲ୍ ଇଣ୍ଡିଆର ଟୁର୍ଣ୍ଣାମେଣ୍ଟ ଏଠି ଉଦ୍ଘାଟନ କରାଯାଉଛି। ଆଜି ଉଦ୍ଘାଟନ ଦିବସ। ଏଥିରେ ଆମର ଓଡ଼ିଶାରୁ ଆଠଟି ଟିମ୍ ଭାଗ ନେଇଛନ୍ତି ଆଉ ଓଡ଼ିଶା ବାହାରୁ ଦୁଇଟା ଟିମ୍ ଭାଗ ନେଇଛନ୍ତି। ଏଇଟା 10 ଦିନ ମଧ୍ୟ ଚାଲିବ। ଖେଳାଳିଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଏଠି ମାନେ ପ୍ରତିବର୍ଷ ଓସିଏର ମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଏଥର ପ୍ରଥମ ଥର ପାଇଁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଏଠି ଉଦ୍ଘାଟନ।
ଦେଖନ୍ତୁ, ଆଜିର ଦିନ ହେଉଛି ଏକ ପୁଣ୍ୟ ଦିନ। ଯେହେତୁ ଆଜି ଅଶୋକ ଦାସ, ଯିଏକି ମୁକୁଟବିହୀନ ସମ୍ରାଟ ଥିଲେ, ତାଙ୍କର ଆଜି 15ତମ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ଆମର ଜିଲ୍ଲା କ୍ରିକେଟ ଆସୋସିଏସନ ତରଫରୁ ଗୋଟେ ବଡ଼ ରାଜ୍ୟସ୍ତରୀୟ ଆଉ ଷ୍ଟେଟ୍ ଲେବୁଲରେ ଆମର କରାଯାଉଛି କ୍ରିକେଟ ମ୍ୟାଚ୍। ସେଥିପାଇଁ ରାଜ୍ୟରୁ ରାଜ୍ୟ ବାହାରୁ ବି ଆସୁଛନ୍ତି ଟିମ୍ ଖେଳ କରିବା ପାଇଁ। ଏଠି ଭଲ ପ୍ରଦର୍ଶନ ହେବ। ଏଠୁ ଯେହେତୁ ଏଟା ଏଥର ନାଥସାହି ପଞ୍ଚାୟତରେ ହେଇଛି, ଆମେ ଆଶା ରଖୁଛୁ ବହୁତ ଲୋକ ଏଠାରେ ସମାଗମ ହେଇକି ଖେଳର ମଜା ନେବେ।
ଆଜି 15th All India ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଇନାଗୁରେସନ୍ ହେଇଛି। ଏଥିରେ 10ଟି ଦଳ ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶା ଭିତରୁ ଆମ ଆଠଟି ଦଳ, ଓଡ଼ିଶା ବାହାରୁ ଦୁଇଟି ଦଳ ପାର୍ଟିସିପେଟ୍ କରୁଛନ୍ତି। ଆଜି ଆମର ଇନାଗୁରେସନ୍ ମ୍ୟାଚ୍। ଇନାଗୁରେସନ୍ ମ୍ୟାଚ୍ରେ ଆମର ହୋଷ୍ଟ ଟିମ୍ ଏମ୍ସି ଯାଜପୁର ଏବଂ ଯାଜପୁର ରୋଡ଼ କ୍ରିକେଟ ଏକାଡେମୀର ଟିମ୍ ଭିତରେ ଆଜି ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆଣ୍ଡ ସବୁଠୁ ଖୁସିର କଥା ହେଉଛି, ଆଜି ଏଠି ଟର୍ଫ ୱିକେଟ୍ରେ ମ୍ୟାଚ୍ଟି ଅନୁଷ୍ଠିତ ହେଉଛି। ଏ ଟର୍ଫ ୱିକେଟ୍ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦ୍ୱାରା ଆମର ପ୍ରିପାରେସନ୍ କରାଯାଇଥିଲା। ତେଣୁ ଆମେ ଭାବୁଛୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ଯାଜପୁର କ୍ରିକେଟକୁ ନିଶ୍ଚିତ ଭାବରେ ଡେଭଲପ୍ କରିବା ସାହାଯ୍ୟ କରିବ। ଆମର ଝାଡ଼ଖଣ୍ଡ କ୍ରିକେଟ ଟିମ୍ ଗୋଟେ ଆସୁଛି ଏବଂ ଆଉ ଗୋଟେ ବୋକାରୋ ଟିମ୍ ଆସୁଛି।